ନାଲକୋ ଅଞ୍ଚଳରେ ଚୋରି, ଲୁଟିନେଲେ ନଗଦ ଟଙ୍କା ସହିତ ସୁନା ଗହଣା। ଅନୁଗୋଳ ଜିଲ୍ଲାର ନାଲକୋ ଅଞ୍ଚଳରେ ପ୍ରଭାତ କୁମାର ଧରଙ୍କ ବାସଘରୁ ଗତକାଲି ରାତ୍ରି ପ୍ରାୟ 3ଟା ସମୟରେ ଘର ଝରକା ଦେଇ ଚୋର ଆସି ସମସ୍ତ ଘରଗୁଡ଼ିକୁ ବାହାର ପଟୁ ବନ୍ଦ କରିବା ପରେ ଜଣେ ବୃଦ୍ଧ ମହିଳା ଯେଉଁ ଘରେ ଶୋଇଥିଲେ ସେହି ଘରେ ଥିବା ଆଲମାରି ଖୋଲି ସେଥିରେ ଥିବା 3 ହଳ ସୁନା କାନଫୁଲ, 3ଟା ସୁନା ମୁଦି, ନଗଦ 9000 ଟଙ୍କା ସହିତ ସେହି ମହିଳାଙ୍କୁ ନିଦରୁ ଉଠାଇଥିଲେ। ଜଣେ ଅପରିଚିତ ଲୋକଙ୍କୁ ଦେଖି ମହିଳା ଜଣକ ଚିତ୍କାର କରିବା ବେଳକୁ ତାଙ୍କ ବେକରେ ଥିବା ସୁନା ଚେନ୍ ଛିଣ୍ଡାଇ ନେଇ ପଳାଇଥିଲେ। ମହିଳାଙ୍କ ପାଟି ଶୁଣି ତାଙ୍କ ବୋହୂ ଆସିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାହାର ପାଖରୁ ବନ୍ଦ ହୋଇଥିବାରୁ ସେ ଆସିପାରିନଥିଲେ। ପରେ ଆସି ଦେଖିଲା ବେଳକୁ ଉକ୍ତ ବ୍ୟକ୍ତି ଜଣକ ବାହାର ପାଖରେ ଯାଉଛନ୍ତି। ବୋହୂଙ୍କ କହିବା ଅନୁଯାୟୀ ବ୍ୟକ୍ତିଟି ଧଳା ରଙ୍ଗର ଡ୍ରେସ୍ ପରିଧାନ କରିଥିଲେ। ତେବେ ସେ ଖସିଯିବା ପାଇଁ ଏକ ଲୁଗାର ସାହାଯ୍ୟ ନେଇଥିଲେ। ଦେଖାଯିବା ସହିତ ଘର ବାହାରେ ସୁନା ଗହଣା ଗୁଡ଼ିକର ଖୋଳ ଗୁଡ଼ିକ ଫୋପାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମମତା ରାଣୀ ଧର। କାଲି ରାତିରେ ତ ଶୋଇଥିଲୁ ଆମେ, 3ଟା ବେଳକୁ ଉଠିଲା ବେଳକୁ ଏପଟ ବାଟଟା ବନ୍ଦ ଥିଲା। ତାପରେ ଏଠୁ ମୁଁ କହିଲି ବାଟଟା କାହିଁ ବନ୍ଦ କରିଛନ୍ତି ଏମିତି ଆଉ। ତାପରେ ଯାଇକି ଆମ ମାନେ ବାଟ ବନ୍ଦ କରି ଏପଟେ ସେଠୁ ତା ମା ଡାକିଲାକୁ କ'ଣ ହେଲା, ଆମେ କହିଲୁ କିଛି ଦେହ ପା ଖରାପ ହେଇଗଲା ବୋଲି କ'ଣ ହେଲା। ଆମେ କବାଟ ଯେତେ ବାହାର କରୁଛୁ ବାଟ ଫିଟିଲାନି। ସେଠୁ ସେମାନେ ଲକ୍ କରିଦେଲେ।
ସାମ୍ନା ପଟୁ ଲକ୍ କରିଦେଲେ।
ତ ଆମେ ଏଠୁ ଆସିଲାକୁ ଯାଇକି ଦେଖିଲା ବେଳକୁ କବାଟ ଖୋଲିଲା ବେଳକୁ ଏମାନେ ଠିକ୍ ଅଛନ୍ତି, କିନ୍ତୁ ସବୁ ଜିନିଷପତ୍ର ଇଆଡ଼େ ଆଡ଼େ ହେଇକି ପଡ଼ିଛି। ଏକ ଆଲମାରିରୁ 3 ହଳ କାନଫୁଲ ଆଉ ଲକେଟଟେ, ଚୁଡ଼ି ଗୋଟେ ଦୁଇ ପଟ, ଆଉ କ'ଣ ଯାଇଛି ଆମେ ଠିକ୍ରେ ଯାଇପାରୁନୁ। ତା ମାଆଙ୍କର ଚେନ୍ଟା ନେଇଗଲା, ସେଇଟା ମେନକି ବେଶୀ ଦୁଃଖ ହେଲା। ଥାନାବାଲାଙ୍କୁ ଯାଇକି କହିଥିଲେ, ସେଇ ସାଙ୍ଗେ ସାଙ୍ଗେ ତ ଥାନାବାଲାଙ୍କୁ କୁହାଗଲା ଆଉ।
ଥାନାବାଲା 4ଟା ବେଳକୁ ପ୍ରାୟ ଆସିଲେ।
4ଟା ବେଳକୁ ଆସିଥିଲେ। ଆଉ ବୋଉ ପର୍ସରୁ 5000 ଟଙ୍କା
ହଁ, ସେଟା ମୋ ପକେଟରୁ ଯାହା ପଇସା
ସବୁ ନେଇଛି, ପକେଇ ଦେଇକି ବ୍ୟାଗ୍ ଫ୍ୟାଗ୍ ସବୁ ପକେଇ ଦେଇକି ଯାଇଛି। ଆମେ ଝରକା ପଟେ କବାଟ ସୂତା ମାନେ ଲୁଗା ତ ଭିଡ଼ିଛି ଝରକା ପଟେ, କିନ୍ତୁ କୋଉ ପଟେ ଆସିଛି କୋଉ ପଟେ ଯାଇଛି ଆମେ ଆଉ କହିପାରିବୁନି। କିନ୍ତୁ ଦେଖିଲି ମୁଁ ଝରକା ପଟେ ସେ ଚାଲିକି ରାସ୍ତା ପଟେ ଯାଉଥିଲା, ସେପଟେ ଚାଲିକି ଧଳା ସାର୍ଟ ମାନେ ସ୍ୱେଟର ଟୋପି ପିନ୍ଧିଛି, ଚାଲିକି ଯାଉଥିଲା। ନାହିଁ, ମୁଁ ପଛପଟୁ ତ ମୁଁ ଦେଖିଲି, ଏପଟେ ଝରକାଟି ପଛରେ ଦେଖିଲି, ପଛପଟୁ ଦେଖିଲି।
ଜୋତ୍ସ୍ନା ରାଣୀ ଧର। ରାତିରେ ମୁଁ ଏଇଠି ଶୋଇଥିଲି, ମୋତେ ଉଠେଇଲା, କହିଲା ଉଠ, ତମ ଘର ଲୋକ ଡାକୁଛନ୍ତି। ମୁଁ ଉଠିକି କହିଲା ମୋ ଚେନ୍ଟା ଚୋରି ମୁଁ ହେଟା କହିପାରିବିନି। ମୁଁ ତ 4-5 ଦିନ ହେଲା ସୋମବାର ଦିନଠୁ ଆଇଛି, ମୁଁ ତାଙ୍କ ଘର କଥା କହିପାରିବିନି। ସେ କବାଟ କୋଉଠି ଖୋଲିକିରି ଆଇକିରି ଏଠୁ ନେଇଗଲା, ବାଟେ ଗଲା ଭାରି। ମୁଁ ପ୍ରଭାତକୁ ଡାକୁ ଡାକୁ ତାକୁ କବାଟ କିଣି ଦେଇଥିଲି।